ହଁ, ଚାଲ ସେପଟକୁ। କୃଷ୍ଣ, ବଳରାମ, ମୋର ସହାୟତା କର। ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ! କେହି ମୋର ସହାୟତା କର। ପଳେଇ ଚାଲ ମିତ୍ର ଏଠୁ। ଏଠାରେ ଏକ ବିଶାଳକାୟ ଜନ୍ତୁ ଅଛି, ଆଉ ସେ ଆମ ପାଖକୁ ହିଁ ଆସୁଛି। ନିଦ୍ରାସୁର ଜାଗ୍ରତ ହେଇଯାଇଛି ଭ୍ରାତା।
କିଏ ଅଛି ଏଠି? କିଏ? କିଏ ମୋର ଜଟାକୁ ଟାଣି ମୋର ନିଦ୍ରା ଭଙ୍ଗ କଲା? ଯିଏ ବି ଏ ଦୁଃସାହସ କରିଛି, ମୁଁ ତାକୁ ଜୀବିତ ଛାଡ଼ିବିନି।
ତୁମେ ଏଇ ଗର୍ଜନ ଶୁଣିପାରୁଛ କାହ୍ନା?
ହଁ ଭ୍ରାତା।
ମୁଁ ଏଠାରେ ଚିନ୍ତାରେ ଅଛି, ଆଉ ତୁ ହସୁଛୁ। ଧୀରେ ଧୀରେ ମୋର କାଳ ମୋ ସମୀପକୁ ଆସୁଛି, ଆଉ ତୁ ହସୁଛୁ।
ମହାରାଜ, ମହାରାଜ, ମୁଁ ତ ଆପଣଙ୍କ ସେବକ ମହାରାଜ। ଆପଣଙ୍କ ସଙ୍କଟ ତ ମୋର ବି ସଙ୍କଟ ମହାରାଜ। ମୋ ପ୍ରସନ୍ନତାର କାରଣ ତ ସେଇ ଅସୁର, ଯିଏ କୃଷ୍ଣର ବଧ କରିପାରିବ ମହାରାଜ। ଆଉ ମହାରାଜ, ଅନେକ ବର୍ଷ ପରେ ସେ ଆଜି ହିଁ ଜାଗ୍ରତ, ଆଜି ହିଁ ଜାଗ୍ରତ ହେଇଛି ମହାରାଜ। ଆଉ ସେ ବିଶାଳକାୟ ଅସୁରର ନାମ ନିଦ୍ରାସୁର ମହାରାଜ।
ଦେଖ, ଶାନ୍ତି ମିଳିଲା ମୋ ହୃଦୟକୁ ଏତେ ବର୍ଷ ପରେ। ମୁଁ ତାକୁ ଦେଖା କରିବାକୁ ଚାହୁଁଛି, ଶୀଘ୍ର, ଅତି ଶୀଘ୍ର।
ଆରେ ମହାରାଜ, କଣ ଆପଣ ସ୍ୱୟଂ ଯିବେ ନିଦ୍ରାସୁର ସହିତ ଦେଖା କରିବାକୁ? ନା ନା ମହାରାଜ, ଏଇଟା ଠିକ ହବନି। ଆରେ ଯାଦୁଗର, ତମେ ଗୋଟେ କାମ କର ନା, ତାକୁ ଏଠିକି ଡାକିଦିଅ।
ନିଜ କାଳର କାଳକୁ ଦେଖା କରିବା ପାଇଁ ଯଦି ମତେ ମାନସିକ ରୂପରେ ପ୍ରତାଡ଼ିତ ହବାକୁ ପଡ଼େ, ଶାରୀରିକ ରୂପରେ ପ୍ରତାଡ଼ିତ ହବାକୁ ପଡ଼େ, ତାହେଲେ କିଛି କଥା ନାହିଁ। ତାକୁ ଦେଖା କରିବା ଖାଲି ଆବଶ୍ୟକ ନୁହେଁ, ଅତ୍ୟନ୍ତ ଆବଶ୍ୟକ।
ନିଦ୍ରାସୁର!
କିଏ ଅଛି ଏଠାରେ?
ନିଦ୍ରାସୁର!
କିଏ ମତେ ଡାକିଲା? କିଏ ମୋର ଭୋଜନରେ ବାଧା ଦେଲା?
ମହାରାଜ, ଗର୍ଜନର ଧ୍ୱନି ତ ସେଇ ଦିଗରୁ ହିଁ ଆସୁଛି। ସିଏ ବୋଧେ ସେଇ ଦିଗରେ ଅଛି ମହାରାଜ, ମୁଁ ଦେଖିକି ଆସୁଛି।
ଶୀଘ୍ର କର।
ଲାଗୁଛି ଭୂମିକମ୍ପ ଆସିଗଲା ମହାରାଜ।
ଯାଦୁଗର, ତମେ ଯାଅ ନା, ଯାଅ ନା ତମେ।
ଶୀଘ୍ର କର, ସମୟ ନାହିଁ ମୋ ପାଖରେ।
କିଏ ମୋ ଭୋଜନରେ ବିଘ୍ନ ସୃଷ୍ଟି କଲା?
ଇଏ ହେଉଛନ୍ତି ମଥୁରା ନରେଶ ମହାରାଜ କଂସ। ଇଏ ସ୍ୱୟଂ ତୁମକୁ ସାକ୍ଷାତ କରିବା ପାଇଁ ମଥୁରାରୁ ଏଠାକୁ ଆସିଛନ୍ତି, ଆଉ ତୁମ ସହିତ ମିତ୍ରତା କରିବାକୁ ଚାହୁଁଛନ୍ତି।
ମଥୁରା ନରେଶ କଂସ? କ୍ଷମା ମହାରାଜ, ଆପଣଙ୍କୁ ଚିହ୍ନିବାରେ ମୋର ତ୍ରୁଟି ହେଲା। ମୋର ପ୍ରଣାମ ସ୍ୱୀକାର କରନ୍ତୁ ମହାରାଜ। କୁହନ୍ତୁ, କଣ ଆଜ୍ଞା ଅଛି?
ତମକୁ ଦେଖିଲା ପରେ ଜାଣିନି କାହିଁକି ମତେ ଆଶାର କିରଣ ଦେଖାଯାଉଛି। ଯଦି ତମେ ମୋର କେବଳ ଗୋଟିଏ କାର୍ଯ୍ୟ କରିପାରିବ ନା, ତେବେ ମୋ ରାଜ୍ୟରେ ସର୍ବଦା ତମର ସ୍ୱାଗତ ହବ। ଆଉ କେବଳ ସ୍ୱାଗତ ନୁହେଁ, ଭବ୍ୟ ସ୍ୱାଗତ ହବ।
ଭବ୍ୟ ସ୍ୱାଗତ।
ସେଠାରେ ତମକୁ ଏତେ ଭୋଜନ ମିଳିବ ଯେ
ଭୋଜନ, ଭୋଜନ, ଭୋଜନ,
ତମେ ଭୋଜନ କରି କରି ଥକିଯିବ, ପରନ୍ତୁ ଭୋଜନ ସମାପ୍ତ ହବନି। ସେଠାରେ ତମକୁ ଏତେ ମଦିରା ମିଳିବ ଯେ ତମେ ମଦିରା ପିଇ ପିଇ ଥକିଯିବ, ପରନ୍ତୁ ମଦିରା କଦାପି ସମାପ୍ତ ହବନି।
ମଥୁରା ନରେଶ, ଆପଣ ସ୍ୱୟଂ ଚାଲି ଆସିଛନ୍ତି ମୋ ପାଖକୁ। ଇଏ କଣ ମୋ ପାଇଁ କମ୍ ସୌଭାଗ୍ୟର କଥା?
ଆସ, ଏଇ ଦେଖ, ସେଠି ଗୋଟେ ଗ୍ରାମ ଅଛି, ଗୋକୁଳ। ସେଠାରେ ଗୋଟେ ଉଦଣ୍ଡ ବାଳକ ରହୁଛି, ଯିଏ ନନ୍ଦର ପୁତ୍ର, ଆଉ ତମକୁ ତାର ବଧ କରିବାର ଅଛି।
ଆପଣ ନିଶ୍ଚିତ ରୁହନ୍ତୁ ମହାରାଜ, ସେ ବାଳକର ବଧ କରିବା ମୋ ପାଇଁ କୌଣସି ବଡ଼ କଥା ନୁହେଁ। ଏମିତିରେ ବି ମୁଁ ସେଇ ଗ୍ରାମକୁ ହିଁ ଯାଉଥିଲି। ଏଇ ସୁଯୋଗରେ ଆପଣଙ୍କର କାର୍ଯ୍ୟକୁ ବି ସମ୍ପୂର୍ଣ୍ଣ କରିଦେବି ମହାରାଜ।
ପରନ୍ତୁ ସ୍ମରଣ ରଖିବ, ସେ ବାଳକ ସାଧାରଣ ବାଳକ ନୁହେଁ, ଛଳିଆ।
ଯଦି ବାଳକ ସାଧାରଣ ନୁହେଁ, ତାହେଲେ ତାର ମୃତ୍ୟୁ ବି ସାଧାରଣ ହେବ ନାହିଁ ମହାରାଜ। ଆପଣ ନିଶ୍ଚିନ୍ତ ରୁହନ୍ତୁ, ସେ ଛଳିଆର ବଧ ସହିତ ସେଇ ସମ୍ପୂର୍ଣ୍ଣ ଗୋକୁଳର ବି ସର୍ବନାଶ କରିଦେବେ, ସର୍ବନାଶ।
ଆର୍ଯ୍ୟ, ମୁଁ କାହ୍ନାକୁ ଦେଖିକି ଆସୁଛି। କେଜାଣି ସେ ଏଯାଏଁ ଶୋଇଥିବ କି ନାହିଁ।
ହଁ, ଯାଅ ଦେଖିକି ଆସ।
ବଳରାମ, ବହୁତ ରାତ୍ରି ହେଇଗଲାଣି ନା, ଚାଲ ଶୋଇବୁ।
ଆଉ କିଛି ସମୟ ଖେଳିବାକୁ ଦିଅ ନା ମାତା।
ନାଇଁ, ଆଉ ସମୟ ନାହିଁ, ଚାଲ ଶୋଇବୁ।
ଚାଲ କାହ୍ନା, ବହୁତ ସମୟ ଖେଳିଲଣି ତମେ ଦି ଜଣ। ବଳରାମ, ତୁ ବି ଶୋଇପଡ଼, ଆଉ କାହ୍ନା, ତୁ ବି ଶୋଇପଡ଼। ଆମ ଦି ଜଣଙ୍କର ପ୍ରାତଃକାଳରେ ବହୁତ କାମ ଅଛି। ଚାଲ।
କାହ୍ନା ଶୋଇପଡ଼ିଲା?
ନାଇଁ, ସେ ଶୋଇ ନଥିଲା। ମୁଁ ତାକୁ ଏବେ ଶୋଇବାକୁ ପଠେଇଛି।
ଚାଲ ଭାଇ, ଗୋଶାଳାର କାର୍ଯ୍ୟ ସମାପ୍ତ ହେଲା। ଏବେ ଯାଇ ଆମେ ଶୋଇପଡ଼ିବା। ଆମକୁ ପୁଣି ପ୍ରାତରୁ ଜଲ୍ଦି ଉଠିବାର ଅଛି।
ପ୍ରତୀତ ହେଉଛି ଏଇଟା ନନ୍ଦର ଗୃହ।
ଚାଲ ବଳରାମ, ଏବେ ଶୀଘ୍ର ଶୋଇଯା।
ଏହାର ଅର୍ଥ ମାମୁଁ ନିଦ୍ରାସୁରକୁ ଖୋଜି ପାଇଗଲେ। ଭ୍ରାତା, ଆମକୁ ଗୃହର ରକ୍ଷା କରିବାକୁ ହବ। ତମେ ଗୋଶାଳାକୁ ରକ୍ଷା କର।
ଏଠି ତ ସବୁଆଡେ ନିଆଁ ଲାଗିଯାଇଛି, ଆଉ ଏମାନେ ଶୋଇଛନ୍ତି। ମତେ ଶୀଘ୍ର କିଛି କରିବାକୁ ହବ।
ନିଦ୍ରାସୁର ପୂର୍ବରୁ ମତେ ମୋ ଗୋକୁଳକୁ ରକ୍ଷା କରିବାକୁ ପଡ଼ିବ। ଯଦି ଅଗ୍ନି ବ୍ୟାପିଯାଏ ତେବେ ପରିଣାମ ଭଲ ହେବ ନାହିଁ।
ଆରେ, ଏଇ ପ୍ରାତଃକାଳର ସୂର୍ଯ୍ୟଙ୍କ କିରଣ ଏତେ ପ୍ରଖର କେମିତି ହେଇଗଲା? ଯଶୋଦା, ଉଠ ଯଶୋଦା, ପ୍ରାତଃ ହେଇଗଲାଣି। ଯଶୋଦା, ଇଏ ତ ଦିନର ଦ୍ୱିତୀୟ ପ୍ରହର ଆରମ୍ଭ ହେଇଗଲାଣି।
ଏହା କେମିତି ହେଇପାରେ ଆର୍ଯ୍ୟ? ଆମେ ଏତେ ଡେରି ଯାଏଁ ଶୋଇପାରିଲେ କେମିତି? ମୋର ରନ୍ଧନଶାଳାରେ ବହୁତ ଗୁଡ଼ିଏ କାମ ପଡ଼ିଛି।
ଉଠୁ ଉଠୁ ମସ୍ତକରେ ଏତେ ପୀଡ଼ା। ହେ ଭଗବାନ, କେଜାଣି କ'ଣ ହେଇଯାଇଥିଲା ମୋର, ଏତେ ଡେରି ପର୍ଯ୍ୟନ୍ତ ଶୋଇ ରହିଲି।
କ୍ଷମା କରିଦିଅ ମାତା, ଆମେ ଲବଣୀ ଖାଇଦେଲୁ।
କାହିଁକି ନା ଆମକୁ ବହୁତ ଜୋରରେ ଭୋକ ଲାଗୁଥିଲା।
ଉଚିତ କଲ ପୁତ୍ର ଯେ ଲବଣୀ ଖାଇଦେଇଛ, ନହେଲେ ଏପର୍ଯ୍ୟନ୍ତ ଭୋକିଲା ରହିଥାନ୍ତ।
ଜାଣିପାରୁନି ଏତେ ଡେରି ପର୍ଯ୍ୟନ୍ତ କେମିତି ଶୋଇ ରହିଲୁ। ଆଚ୍ଛା ଯଶୋଦା, କାଲି ରାତିରେ ଆଉ ତ୍ରୁଟିବଶତଃ ଆମେ ଏମିତି କିଛି ଖାଇନୁ ତ, ଯାହା କାରଣରୁ ଆମକୁ ଏତେ ନିଦ୍ରା ଆସିଲା ଆଉ ଆମେ ଡେରି ପର୍ଯ୍ୟନ୍ତ ଶୋଇ ରହିଲେ?
ଜାଣିନି ଦିଦି, କାଲି ତ ଆମେ ସାଧାରଣ ଭୋଜନ କରିଥିଲେ। ଆମ ନିଦ୍ରା କାରଣରୁ ଆମର ଏଇ ଛୋଟ ବାଳକମାନେ ଭୋକିଲା ରହିଗଲେ। ଆମେ ଅତି ଶୀଘ୍ର ତମ ଦି ଜଣଙ୍କ ପାଇଁ ଭୋଜନ ପ୍ରସ୍ତୁତ କରି ଆଣୁଛୁ, ଆଉ ତାପରେ ଆମେ ତମ ଦି ଜଣଙ୍କୁ ଆମ ହାତରେ ଭୋଜନ କରେଇବୁ। ସେ ପର୍ଯ୍ୟନ୍ତ ତମେ ଦି ଜଣ ଖେଳୁଥାଅ, ଠିକ ଅଛି?
ଠିକ ଅଛି ମାତା।
ଚାଲ ଦିଦି, ଶୀଘ୍ର ଆମକୁ ବହୁତ କାମ ସାରିବାର ଅଛି, ଚାଲ।
ଦେଖିଲ ଭ୍ରାତା, କାଲି ରାତ୍ରିର ଘଟଣା ମାତାଙ୍କର ଆଦୌ ମନ ନାହିଁ, ଆଉ ଲବଣୀ ବି ଖାଇବାକୁ ମିଳିଗଲା।
ହଁ, ଆଉ ତାପରେ ବି ଏବେ ମାତା ଆମକୁ ସ୍ନେହରେ ଭୋଜନ ବି କରେଇବେ।